୪ ବର୍ଷ ପରେ ବଡ଼ ପରଦାକୁ କମବ୍ୟାକ କରିଲେ କିଙ୍ଗ ଖାନ୍। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବିବାଦୀୟ ଫିଲ୍ମ ପଠାନ୍ ବୁଧବାର ଦିନ ଭାରତର ହଜାର ହଜାର ସିନେମା ହଲ୍ରେ ରିଲିଜ୍ ହୋଇଛି। କେବଳ ନାଇଟ୍ ଶୋରୁ ହିଁ ଫିଲ୍ମଟି ହାଉସଫୁଲ୍। ଦର୍ଶକଙ୍କ ମଧ୍ୟରେ ପଠାନ୍ ମୁଭି ପାଇଁ ନାହିଁ ନଥିବା କ୍ରେଜ୍ ଦେଖିବାକୁ ମିଳିଛି। ଅନ୍ୟପଟେ ଲିଡ୍ ରୋଲ୍ରେ ନଜର ଆସିଛନ୍ତି କିଙ୍ଗ ଖାନ୍ ଶାହରୁଖ ଓ ମସ୍ତାନୀ ଗର୍ଲ ଦୀପିକା ପାଦୁକୋନ। ବଲିଉଡର ହ୍ୟାଣ୍ଡସମ୍ ହଙ୍କ୍ ଜନ୍ ଆବ୍ରାହମଙ୍କର ଜବରଦସ୍ତ ଅଭିନୟ ମଧ୍ୟ ଏହି ମୁଭିରେ ଦେଖିବାକୁ ମିଳିଛି। କହିପାରିବା, ବାଦଶାହ ଶାହରୁଖଙ୍କ କ୍ରେଜ୍ ଆଗରେ କାମ କରିଲାନି ବୟକଟ୍ ଟ୍ରେଣ୍ଡ। ହଁ ଆଜ୍ଞା, ସବୁଠି ବର୍ତ୍ତମାନ ଚାଲିଛି ପଠାନର କ୍ରେଜ୍। ସିନେମାକୁ ଭଲ ରେସ୍ପନ୍ସ ମିଳୁଥିବା ନଜର ଆସୁଛି। ଜଣାପଡ଼ିଛି ଯେ ଆଡଭାନ୍ସ ଟିକେଟ୍ ବୁକିଂରେ ରେକର୍ଡ କରିସାରିଛି ପଠାନ। ରିପୋର୍ଟ ଅନୁଯାୟୀ ପଠାନର ଆଗୁଆ ବୁକିଂ ସରିଥିବା ବେଳେ ପ୍ରାୟ 7 ଲକ୍ଷ ଟିକେଟ୍ ବିକ୍ରି ହୋଇସାରିଛି, ଯାହାକି ସୁପରହିଟ୍ ମୁଭି ବାହୁବଳୀ 2ର ରେକର୍ଡକୁ ମଧ୍ୟ ଭାଙ୍ଗିଛି। 250 କୋଟି ଟଙ୍କାରେ ପଠାନ ଫିଲ୍ମ ପ୍ରସ୍ତୁତ ହୋଇଥିବା ବେଳେ କିଙ୍ଗ ଖାନ୍ ଆଶା ରଖିଛନ୍ତି ଯେ ତାଙ୍କ ମୁଭି 300 କୋଟି ବକ୍ସ ଅଫିସ୍ କ୍ଲବରେ ସାମିଲ ହେବ। ବିବାଦ ଭିତରେ ଫିଲ୍ମଟି ଶେଷରେ ସିନେମା ଘରେ ପହଞ୍ଚି ପାରିଛି। ଫିଲ୍ମରେ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଗେରୁଆ ବିକିନିକୁ ନେଇ ଆରମ୍ଭ ହୋଇଥିଲା ବିବାଦ। କିଛି ହିନ୍ଦୁ ସଂଗଠନ ଦୀପିକାଙ୍କ ଗେରୁଆ ବିକିନିକୁ ନେଇ ଆପତ୍ତି ଉଠାଇବା ସହ ପ୍ରତିବାଦ କରିଥିଲେ। ଏହା ସହିତ ମୁଭି ପାଇଁ ବୟକଟ୍ ଟ୍ରେଣ୍ଡ ମଧ୍ୟ ଜୋର ଧରିଥିଲା, ଯାହାପରେ ସେନ୍ସର ବୋର୍ଡ ତରଫରୁ ଏହି ଗେରୁଆ ରଙ୍ଗର ବିକିନି ସିନ୍କୁ ଫିଲ୍ମରୁ ହଟାଇବାକୁ ପରାମର୍ଶ ଦିଆଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ପ୍ରତୀକ୍ଷିତ ପଠାନ ଫିଲ୍ମ ରିଲିଜ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ମକୁ ଭଲ ରେସ୍ପନ୍ସ ମିଳୁଛି। ଏହାଛଡ଼ା ବିରୋଧୀଙ୍କ ତରଫରୁ କୌଣସି ଉତ୍ତେଜନା ମଧ୍ୟ ଲକ୍ଷ୍ୟ କରାଯାଇ ନାହିଁ। କହିପାରିବା, ରିଲିଜ ପୂର୍ବରୁ ହିଁ ଅନେକ ସ୍ଥାନରେ ପରିସ୍ଥିତି ବର୍ତ୍ତମାନ ଶାନ୍ତ ରହିଛି। ଦେଶବ୍ୟାପୀ ସବୁ ସିନେମା ଘର ହାଉସଫୁଲ୍ ରହିଛି। ଶାହରୁଖଙ୍କ କମବ୍ୟାକରେ ତାଙ୍କର ଅଗଣିତ ଫ୍ୟାନ୍ସ ଖୁବ୍ ଉତ୍ସାହିତ ଥିବା ସହ ମୁଭି ପାଇଁ ଆଡଭାନ୍ସ ବୁକିଂ କରୁଛନ୍ତି। ଟ୍ୱିଟରରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି ପଠାନ ମୁଭିର କ୍ରେଜ୍। ଶାହରୁଖଙ୍କ ଫ୍ୟାନ୍ସମାନେ ଟ୍ୱିଟର ଜରିଆରେ ଫିଲ୍ମକୁ ସପୋର୍ଟ କରୁଛନ୍ତି। କିଙ୍ଗ ଖାନ୍ ଫ୍ୟାନ୍ସଙ୍କୁ ଧନ୍ୟବାଦ ଜଣାଇ ତାଙ୍କ ମୁଭି ସିନେମା ହଲ୍ରେ ଦେଖିବା ପାଇଁ ସମସ୍ତଙ୍କୁ ଅପିଲ କରିଛନ୍ତି। ଅନ୍ୟପଟେ ପଠାନକୁ ବିପୁଳ ସମର୍ଥନ ମିଳୁଥିବା ବେଳେ କିଛି ସ୍ଥାନରେ ବୟକଟ୍ ଗ୍ୟାଙ୍ଗ ବିରୋଧ କରୁଛନ୍ତି। ତେବେ ଆଜି ଫିଲ୍ମ ରିଲିଜ ହେବା କ୍ଷଣି ମଥୁରାର ଏକ ସିନେମା ଘର ବାହାରେ ବୟକଟ୍ ଗ୍ୟାଙ୍ଗ ପୋଷ୍ଟର ପୋଡ଼ିବା ସହ ଫିଲ୍ମର ସ୍କ୍ରିନିଂ ନ କରାଇବା ପାଇଁ ଚେତାବନୀ ଦେଇଛନ୍ତି। ଶାହରୁଖଙ୍କ ପଠାନ ମୁଭି ପ୍ରଥମ ଦିନରେ ହିଁ କମାଲ କରୁଥିବା ବେଳେ ଦେଖିବାକୁ ବାକି ରହିଲା ଫିଲ୍ମ କେତେ ରେକର୍ଡ ବ୍ରେକ୍ କରୁଛି। ୪ ବର୍ଷ ପରେ ଶାହରୁଖଙ୍କ କମବ୍ୟାକରେ ଅସଂଖ୍ୟ ଦର୍ଶକ ଖୁବ୍ ଖୁସି ଥିବାବେଳେ ଫିଲ୍ମକୁ ଭଲ ରେସ୍ପନ୍ସ ଦେଇଛନ୍ତି। ତେବେ ଫିଲ୍ମ 300 କୋଟି ବକ୍ସ ଅଫିସ୍ କ୍ଲବରେ ସାମିଲ ହେବ କି ନାହିଁ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Nandighosh digital.